ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ଭୋଟ ପଡ଼ୁଛି। ତେବେ 127 ଏବଂ 128 ଯେଉଁ ବୁଥ୍ ନମ୍ବର ରହିଛି, ସେଇ ବୁଥ୍ ନମ୍ବର ପ୍ରଦୀପ ପୁରୋହିତ ଯିଏ ଭାଜପା ପ୍ରାର୍ଥୀ ରହିଛନ୍ତି, ତାଙ୍କ ଲୋକାଲ ବୁଥ୍ ରହିଛି। ସେ ଆଜି ଏଠାରେ ଆସି ପହଞ୍ଚିଛନ୍ତି ନିଜ ପରିବାର ସହିତ ନିଜ ମତଦାନ କରିବା ପାଇଁ। ତାଙ୍କ ସହିତ ଆସିଛନ୍ତି ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ମା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ମା ଜଗତଜନନୀ ଦୁର୍ଗା, ଯାହାଙ୍କର ପଣତକାନି ତଲେ ମୁଁ ଜୀବନ ବିତାଉଛି, ଦୁଇଙ୍କ ପାଖରେ ଆଶୀର୍ବାଦ ନେଇକି ମୁଁ ଏବେ ଆସିଛି ମତଦାନ ଦେବା ପାଇଁ ଭୋଟ କେନ୍ଦ୍ରକୁ। 128 ନମ୍ବର ବୁଥରେ ମୋର ଭୋଟ ଦେବି। ପଦ୍ମପୁରର ଭୋଟରମାନେ, ପଦ୍ମପୁରବାସୀ ନିଶ୍ଚିତ ରୂପେ ତାଙ୍କର ମତଦାନ ତାଙ୍କର ବିବେକକୁ ପଚାରିବେ ଏବଂ ବିବେକ ଅନୁସାରେ ନିଶ୍ଚିତ ରୂପେ ତାଙ୍କର ମତଦାନ କରିବେ।
ଏହି ସମୟକୁ ତ ଆମେ ଅପେକ୍ଷା କରିଥିଲୁ। ପରିଶ୍ରମର ଆଜି ଲାଷ୍ଟ ଦିନ। ଆଉ ଆଶା ବିଶ୍ୱାସ ଆମର ଜନସାଧାରଣଙ୍କ ଉପରେ ଅଛି। ସେଇ ଆଉ ବିଶ୍ୱାସ ବି ଅଛି, ଜନସାଧାରଣ ନିରାଶ କରିବେନି। ଜନସାଧାରଣଙ୍କ ସମସ୍ତଙ୍କୁ ପ୍ରାର୍ଥନା ଭିକ୍ଷା ଆଉ ଯେ ସମସ୍ତେ ଆସିକରି ନିଜର ନିଜର ବାଛିକିରି, ନିଜର କ୍ୟାଣ୍ଡିଡେଟ୍ ବାଛି, ଯାହାକୁ ସ୍ୱଇଚ୍ଛାରେ ସେ ଭୋଟଦାନ ଆସିକି ଦିଅନ୍ତୁ।